ଶହୀଦ ସ୍ମୃତିପୀଠ ଆଜି ଚଳଚଞ୍ଚଳ। ତା ସଙ୍ଗେ ସଙ୍ଗେ ବିଜେପି ନେତା ତଥା କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ ଓ ଉଦ୍ଦୀପନାର ଆଭାସ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତର ମେଘପୁର ଗ୍ରାମର ବେବର୍ତ୍ତା ସରୋବରସ୍ଥିତ ବାସୁ ବିଶୁନି ଶହୀଦ ସ୍ମୃତିପୀଠ। ଇଂରେଜମାନଙ୍କ ଅତ୍ୟାଚାର ଆଉ ସେମାନଙ୍କ ଅଧୀନରେ ଥିବା କରଜ ରାଜାଙ୍କର ଦୌରାତ୍ମ୍ୟରେ ଅତିଷ୍ଠ ପ୍ରଜାମାନେ ଏକ ହୋଇ କନିକା ରାଜାଙ୍କ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବା ପାଇଁ ଏକ ପ୍ରଜାମେଳି ବାନ୍ଧି ଆଗେଇ ଆସିଥିଲେ। ଏହାର ନେତୃତ୍ୱ ନେଇଥିଲେ ବାସୁ ସେଠୀ ଆଉ ବିଶୁନି ମଢୁଆଳ। ଏହି ପ୍ରଜା ଆନ୍ଦୋଳନକୁ ଦମନ କରିବା ପାଇଁ ରାଜା ଇଂରେଜମାନଙ୍କ ସହାୟତା ନେଇ କନିକା ରାଜା ବେବର୍ତ୍ତା ସରୋବର ନିକଟରେ ଗୁଳିଗୁଳା ଆଉ ତୋପ କମାଣ ଦ୍ୱାରା ଆକ୍ରମଣ କରିଥିଲେ ଏବଂ ସେହି ଗୁଳିରେ ବାସୁ ସେଠୀ ଆଉ ବିଶୁନି ମଢୁଆଳଙ୍କ ମୃତ୍ୟୁ ହୋଇଥିଲା। ତାଙ୍କରି ସ୍ମୃତିରେ ନିର୍ମାଣ କରାଯାଇଥିଲା ଶହୀଦ ସ୍ମୃତି ପୀଠ। ସେହି ସ୍ମୃତି ପୀଠକୁ ମହାମାନ୍ୟ ରାଜ୍ୟପାଳଙ୍କ ପରେ ପରେ ଆଜି ଆସିଛନ୍ତି ଗୃହ, କ୍ରୀଡ଼ା ଓ ଯୁବ ବ୍ୟାପାର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ। କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ରପୁର ପୋଲ ନିକଟରୁ ଏକ ବାଇକ୍ ରାଲିରେ ମେଘପୁର ନିକଟସ୍ଥ ବେବର୍ତ୍ତା ସରୋବରସ୍ଥିତ ଶହୀଦ ସ୍ମୃତି ପୀଠକୁ ଅଣାଯାଇଥିଲା। ସେଠାରେ ଶହୀଦ ସ୍ମୃତି ସଂସଦ ପକ୍ଷରୁ ସମ୍ବର୍ଦ୍ଧନା ଦେବା ସହିତ ମନ୍ତ୍ରୀ ପ୍ରାମାଣିକ ଶହୀଦ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ସ୍ମୃତି ସଂସଦ ପକ୍ଷରୁ ଐତିହାସିକ ମାନ୍ୟତା ଦାବି ସହ ଏଠାରେ ଏକ ରିସର୍ଚ୍ଚ ସେଣ୍ଟର ଏବଂ ଏକ ମ୍ୟୁଜିୟମ୍ ନିର୍ମାଣ କରାଯିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ପେଗରପଡ଼ା ଗ୍ରାମ ପଞ୍ଚାୟତର ଏକ ଦଳିତ ବସ୍ତିରେ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଓ ସମିତି ସଭ୍ୟ ପ୍ରବେଶନ ମଲ୍ଲିକଙ୍କ ସହିତ ସାକ୍ଷାତ ଆଲୋଚନା କରିବା ପରେ ପରେ ସେହି ଦଳିତ ବସ୍ତିରେ ଭୋଜନ କରି ଏକ ଦଳୀୟ ବୈଠକରେ ଯୋଗଦେଇ ଭୁବନେଶ୍ୱର ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଯୁବ ସଭାପତି ଲଳିତ କୁମାର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
हर एक जो वर्ग का लोग है, हर एक श्रेणी का लोग है, सब लोगों के साथ मिला और विशेष रूप से माननीय प्रधानमंत्री जी जिस दिशा से चल रहे हैं कि हर कोई क्षेत्र हो, चाहे उत्तर हो या दक्षिण, पूर्व हो या पश्चिम, उसका इंफ्रास्ट्रक्चर डेवलपमेंट के साथ साथ कनेक्टिविटी डेवलपमेंट एवं उसके साथ साथ ग्रामीण जीवन का जो आम आदमी है, उन सभी लोगों का जीवन का भी जो डेवलपमेंट के लिए उन्होंने सोचा है और कई सारी जो सरकारी प्रकल्प है जो ग्रामीण क्षेत्र में विशेष रूप से वो इम्प्लीमेंटेशन हो रहा है, चाहे वो MGNREGS का हो, इंडिविजुअल बेनिफिशरी का हो, चाहे वो प्रधानमंत्री आवास योजना का हो, उजाला योजना का हो, इन सभी योजना का लाभ लेने वाले जो आम नागरिक है, उन सभी लाभार्थियों से भी मिलने का मुझे एक सौभाग्य हुआ और सब लोगों से मिला। सभी लोगों ने किस तरह से उन लोगों को ये केंद्र सरकार का ये प्रकल्प मिलने के बाद उन लोगों का स्वाभाविक जीवन का परिवर्तन आया, सभी लोगों ने अपना जो एक्सपीरियंस है वो शेयर किया और उसके साथ साथ माननीय प्रधानमंत्री जी को धन्यवाद भी दिया। और केंद्रापाड़ा का विशेष रूप से मैं कहूँगा कि बलराम देव जी का मंदिर पे गया, क्योंकि ये तुलसी क्षेत्र है, तो आया और बाबा जी का मंदिर में दर्शन नहीं करेंगे ये नहीं हो सकता है। बहुत ही मन को प्रसन्नता मिला और उसके साथ साथ मुझे ऐसा लगता है कि एक बहुत अच्छा टूरिस्ट सर्किट भी यहाँ पर हो सकता है, टूरिस्ट हब भी यहाँ पर हो सकता है, क्योंकि साल भर लाखों की तादाद में लोग जो है, दर्शनार्थी जो है वो यहाँ पर आते हैं। और विशेष रूप से मैं सभी जब वर्ग के लोगों के साथ मिला तो उन लोगों के पास से बहुत सारा सुझाव भी मिला। एक समय ऐसा था जो भारत सरकार की मंत्रियों से मिलने के लिए लोगों को दिल्ली तक जाना पड़ता था और वहाँ पर घंटों तक इंतज़ार करना पड़ता था। लेकिन अब समय ऐसा है जब मंत्री लोगों के घर के द्वार पर आता है और सरकारी जो सुविधाएं हैं वो उन लोगों को
ଷ୍ଟାର୍ଟ। ପରିଚୟ ଦେଲେ।
ନା, ପ୍ରବେଶନ ମଲ୍ଲିକ, ବେଗରପଡ଼ା ସମିତି ସଭ୍ୟ।
କ'ଣ କହିବେ, ଆଜି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଥିଲା ଆଜି ପେଗରପଡ଼ା ପଞ୍ଚାୟତରେ, କ'ଣ କହିବେ?
ଦେଖନ୍ତୁ, ପେଗରପଡ଼ା ପଞ୍ଚାୟତକୁ ଆଜି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଏହା ପେଗରପଡ଼ା ପଞ୍ଚାୟତ ପାଇଁ ଗର୍ବ ଏବଂ ଗୌରବର କଥା। ପେଗରପଡ଼ା ପଞ୍ଚାୟତବାସୀ ଆଜି ଆନନ୍ଦ ଏବଂ ଉତ୍ସାହର ଦିନଟି ପାଳୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଏତେ ଖୁସି, ଏତେ ଆନନ୍ଦିତ, ଏତେ ଉତ୍ସାହିତ, କଳ୍ପନା ବାହାରେ।
କ'ଣ କହିଲେ? ଆଜି କେନ୍ଦ୍ରମନ୍ତ୍ରୀ ଆସିଥିଲେ, କ'ଣ ଆପଣଙ୍କୁ ବାର୍ତ୍ତା ଦେଇଗଲେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆଜି ଗୋଟେ ଛୋଟିଆ ସମିତି ସଭ୍ୟ ଘରେ ଭୋଜନ କରିକିରି ଗଲେ। ବହୁତ ଆମେ ଆନନ୍ଦିତ ହେଲୁ, ଉତ୍ସାହିତ ହେଲୁ। ସେ ମଧ୍ୟ ବହୁତ ଆନନ୍ଦିତ ହେଲେ, ଆମ ସହିତ ଆଲୋଚନା କଲେ, ବହୁତ ଖୁସି ଲାଗିଲା। ଅତି ଫ୍ରେଣ୍ଡଲି ତାଙ୍କ ନେଚର, ବହୁତ ଭଲ ଲାଗିଲା।
ସାଙ୍ଗଠନିକ ଉପରେ କିଛି ଆଲୋଚନା କଲେ କି?
ଦେଖନ୍ତୁ, ମୁଁ ପେଗରପଡ଼ାର ସ୍ୱାର୍ଥ ପାଇଁ, ପେଗରପଡ଼ାର ଦାବି ପାଇଁ ତାଙ୍କୁ କିଛି ତଥ୍ୟ ରଖିଲି କି ପେଗରପଡ଼ାକୁ ଅଣଦେଖା କରାଯାଉଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ଗ୍ରାମର ବିକାଶ ଦେଶର ବିକାଶ, ଯେତେବେଳେ ନବୀନ ବାବୁ କହୁଛନ୍ତି ବିକାଶ, ଓଡ଼ିଶାର ବିକାଶ ଦ୍ରୁତ ଗତିରେ ଚାଲିଛି, ସେତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପେଗରପଡ଼ା ଗ୍ରାମ ପଞ୍ଚାୟତ ଆଜ୍ଞା ଦେଶ ବାହାରେ ନା ରାଜ୍ୟ ବାହାରେ? କିନ୍ତୁ ପେଗରପଡ଼ାକୁ କାହିଁକି ଏପରି ଭାବରେ ଅଣଦେଖା କରାଯାଉଛି? ପେଗରପଡ଼ା ତାର ଯେଉଁ ହକ୍ କାହିଁକି ପାଇପାରୁନି? ସେ ହକ୍ ପାଇଁ ଲଢ଼ିବାକୁ ପଡ଼ୁଛି କାହିଁକି? ସେ ଲଢ଼େଇ କାହିଁକି, ସେ ଯେଉଁ ପ୍ରତାରଣା?
ସେଥିପାଇଁ କି ପ୍ରତିଶ୍ରୁତି ଦେଇଗଲେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଜଣାଇଲି। କେନ୍ଦ୍ରମନ୍ତ୍ରୀ କହିଲେ ଯେ କି ଭାରତ ସରକାର ଅନେକ ଯେଉଁ କେନ୍ଦ୍ର ସରକାର ବହୁତ ଯୋଜନା କରୁଛନ୍ତି, ଗ୍ରାମର ବିକାଶ ହେଉ, NRGS କତିରୁ ବିଭିନ୍ନ ପ୍ରକାର, ସେଇଟା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ବିଷୟରେ ସେ ଗୁରୁତ୍ୱ ଦେବେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।